ଅପେକ୍ଷାରେ ଆଶିଷ, ବଞ୍ଚିବାର ଆଶାରେ ଆଶିଷ। ଆଜ୍ଞା ହଁ, ସେଇ ଆଶିଷ ଦିନେ ଯିଏ କଟକରେ ରହି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଦୀର୍ଘ 4 ବର୍ଷ ହେଲା ଦୁଃଖର କଳାବାଦଲ ଭଳି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ରୋଗଶଯ୍ୟାରେ। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ସ୍ୱାମୀକୁ ବଞ୍ଚାଇବାକୁ ସ୍ୱାମୀଙ୍କର ମୁଣ୍ଡକୁ ଆଉଁସି ଦେଉଛନ୍ତି ସ୍ତ୍ରୀ। ଆଉ ଆଶିଷ ସରକାରଙ୍କ ନିକଟରେ ଆକୁଳ ନିବେଦନ କରୁଛନ୍ତି ଯେ ମୋତେ ଟିକେ ସାହାଯ୍ୟ କର, ମୁଁ ବଞ୍ଚିଯିବି। ପରିବାରର ଏକମାତ୍ର ରୋଜଗାରିଆ ଯେତେବେଳେ ରୋଗର ଶଯ୍ୟାରେ ପଡ଼ି ରହିଛି, ସେତେବେଳେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଶିଷଙ୍କ ଆଖିକୁ ନିଦ ଆସୁନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ଆଳଙ୍ଗପୁର ଗ୍ରାମର ଆଶିଷ ଲେଙ୍କା। ପରିବାର କହିଲେ ସ୍ତ୍ରୀ, ବାପା, ବୋଉ। କଟକରେ କାମ କରି ନିଜ ପରିବାର ଚଳାନ୍ତି। ହସ ଖୁସିରେ ଚାଲୁଥିଲା ଏହି ଛୋଟିଆ ପରିବାରଟି। ହେଲେ ଏହି ପରିବାରକୁ ଏବେ କାହାର ନଜର ଲାଗିଯାଇଛି। ଦୁଃଖର କଳାବାଦଲ ପରିବାର ଉପରକୁ ଏବେ ମାଡ଼ି ଆସିଛି।
ମୁଁ କଟକରେ ଗୋଟେ କନଷ୍ଟ୍ରକ୍ସନରେ କାମ କରୁଥିଲି। ତାପରେ ଦେହ ଟିକେ ଖରାପ ହେଲା, ବାନ୍ତି ଫାନ୍ତି ଟିକେ ହେଲା, ଯାଇ ଟେଷ୍ଟ କଲାବେଳକୁ ଦୁଇଟା ଯାକ କିଡ଼ନୀ ଖରାପ। ଦୁଇଟା କିଡ଼ନୀ ଖରାପ ଯେତେବେଳେ ଆଉ 3 ବର୍ଷ ହେଲାଣି ଡାୟାଲିସିସ୍ ଚାଲିଥିଲା। ଏବେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପଇସାର ଆବଶ୍ୟକତା। ଆଉ ଓଡ଼ିଶାବାସୀଙ୍କୁ ମୋର ଦୟା କରୁଛି ଆଉ ସାହାଯ୍ୟ କିଛି ମାଗୁଛି। ଓଡ଼ିଶାବାସୀ ମୋତେ କିଛି ସାହାଯ୍ୟ କରନ୍ତୁ। ତାପରେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଗଲା ପରେ ପଛ ବ୍ୟାକ୍ ପେନ୍, ମେରୁଦଣ୍ଡ ହାଡ଼ କମଜୋରି ହେଇଯାଇଛି, ଦବି ଯାଇଛି। ସେଥିପାଇଁ ଓଡ଼ିଶାବାସୀ ମୋତେ କିଛି ସହାୟତା କରନ୍ତୁ।
2020 ମସିହାରେ ବାରମ୍ବାର ବାନ୍ତି ହେବାରୁ ପ୍ରଥମେ କେୟାର ହସ୍ପିଟାଲରେ ଦେଖାଇ ଔଷଧ ଖାଇଥିଲେ ଆଶିଷ। ହେଲେ କିଛି ସୁଫଳ ମିଳିନଥିଲା। ପରେ ଡାକ୍ତରଙ୍କ ପରାମର୍ଶ ପରେ ପରୀକ୍ଷା କରାଇବାରୁ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଆଉ ଏହି ଖବର ଶୁଣିବା ପରେ ଆଶିଷଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଚିନ୍ତାରେ ପଡ଼ିଯାଇଥିଲେ ଯେ କିପରି ଭଲ ହେବେ ଆଉ ପରିବାର କିପରି ପ୍ରତିପୋଷଣ କରିବେ। ଘରର ଏକମାତ୍ର ରୋଜଗାରିଆ ପୁଅ କିଡନୀ ରୋଗରେ ପୀଡ଼ିତ ହେବା ଶୁଣି ବାପା ମା ମଧ୍ୟ ଧୈର୍ଯ୍ୟହରା। ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ଆଶିଷକୁ ଉତ୍ତମ ଚିକିତ୍ସା ହୋଇପାରୁନଥିବା ବେଳେ ଶରୀର ଅଣ୍ଟାରେ କଷ୍ଟ ହେଉଛି। ଆଶିଷଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଡାକ୍ତର ତାଙ୍କୁ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ତାଙ୍କର ଏହି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧା। ଆଶିଷକୁ ଭଲ କରିବା ପାଇଁ ଏବେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। କାନ୍ଦି କାନ୍ଦି କହିଛନ୍ତି, ଜୀବନ ବଞ୍ଚାଇବା ପାଇଁ ଅର୍ଥ ଦରକାର। ତେବେ ଯଦି ଆପଣ ଆଶିଷକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।